ଆଜି ଆମର ମାଲକାନଗିରିର ଜିଲ୍ଲା ମହୋତ୍ସବ ମାଲ୍ୟବନ୍ତ ମହୋତ୍ସବ ପରିପ୍ରେକ୍ଷୀରେ କୋରକୁଣ୍ଡା ସ୍ଥିତ ଆମର ଜଳେଶ୍ୱର ବାବାଙ୍କର ଯେଉଁ ଘାଟରୁ ଆମେ କଳସ ଯାତ୍ରା ଆରମ୍ଭ କରିଛୁ, ଜଳ ଉଠାଣ କରିଛୁ ଏବଂ ଏଇଟା ଏବେ ବର୍ତ୍ତମାନ କୋରକୁଣ୍ଡା ପଞ୍ଚାୟତ ସମିତିକୁ ଯିବ, ତାପରେ ଆମର ମାଲକାନଗିରିକୁ ଯିବ। ମାଲକାନଗିରିରେ ଆମର ଯେଉଁ ଯାତ୍ରାଟା ଯେଉଁ ଆରମ୍ଭ ହେବ 13 ତାରିଖରୁ ଯେଉଁ 17 ତାରିଖ ପର୍ଯ୍ୟନ୍ତ, ତା ପରିପ୍ରେକ୍ଷୀରେ ଆଜି ଆମର ଶୁଭ ଉଦ୍ଘାଟନ ହେଇଛି ଏବଂ ସେଠି 5 ଦିନ ବ୍ୟାପୀ ସେ ଯାତ୍ରାଟା ହେବ। ଏଠି ଏବେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ ଅଛି, ସେଠିକି ବ୍ଲକରେ ତାଙ୍କର ଆଜି ଫଙ୍କସନ୍ କରିବେ। ତା ସହିତ ଆମେ ଆମର ଆଉ ଗୋଟେ ପ୍ରଶାସନ ଯେଉଁଟାକି 13 ତାରିଖରୁ DNK ପଡ଼ିଆ ପର୍ଯ୍ୟନ୍ତ ଯେଉଁଟାକି ମେନ୍ ପର୍ବ ପାଇଁ ଆମେ କରିବୁ ସେଇଟା। ଆଉ ଆଜି କଳସ ଯାତ୍ରା ଆମର ପହଞ୍ଚିଲା ପରେ ମାଲକାନଗିରି ଭୈରବ ମନ୍ଦିରରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ନିଆହେବ ଏବଂ ଜଗନ୍ନାଥ ମନ୍ଦିରରେ ସେଇଟା 13 ତାରିଖ ପର୍ଯ୍ୟନ୍ତ ରଖାହେବ ଏବଂ 13 ତାରିଖରୁ ଆମେ DNK ପଡ଼ିଆ ପର୍ଯ୍ୟନ୍ତ ମେନ୍ ପଡ଼ିଆକୁ ନେବୁ ଏବଂ ସେଠି 5 ଦିନ ବ୍ୟାପୀ 13ରୁ 17 ପର୍ଯ୍ୟନ୍ତ। ଏବଂ ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମାଲକାନଗିରି ଆସନ୍ତୁ ଏବଂ ଏଇ ଯେଉଁ ମହୋତ୍ସବର ମଜା ନିଅନ୍ତୁ।
ଆଜି ବହୁତ ମାନେ ଆନନ୍ଦ ଲାଗୁଛି। ଆଜି ମାଲକାନଗିରି ଜିଲ୍ଲା ମାଲ୍ୟବନ୍ତ ମହୋତ୍ସବ ଶୁଭ ଉଦ୍ଘାଟନ ହେଲା। ଆଉ କୋରକୋଣ୍ଡା ବ୍ଲକର ଜଳେଶ୍ୱର ମନ୍ଦିର ପୀଠରୁ ଯେଉଁ ଝରଣା ଯାଇଛି, ସେଇ ଝରଣାରୁ ଆଜି ଆମେ ମାନେ କଳସ ଯାତ୍ରାରେ ହଜାର ହଜାର ଶହ ଶହ ଆଜି ମାଲକାନଗିରି ବାସୀଙ୍କର ମେଳ ଏକତ୍ରିତ ହେଇ ସମସ୍ତେ ଆଚ୍ଛା ଆନନ୍ଦରେ କେତେ ଖୁସି ବାସିରେ ସମସ୍ତେ ମାନେ ଉପଭୋଗ କରୁଛନ୍ତି। ଆଜି ଯାତ୍ରା ହେବ, ପୁଣି ଆସନ୍ତା 13 ତାରିଖ ଦିନ ଆମର ମାଲ୍ୟବନ୍ତ କାର୍ଯ୍ୟ ମାନେ ମାଲ୍ୟବନ୍ତ ମହୋତ୍ସବଟା ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସେଇ କାର୍ଯ୍ୟକ୍ରମରେ ବା ମହୋତ୍ସବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କାଲି ମାଲକାନଗିରି MLA ଏବଂ ମୁଁ ନିଜେ ଉପସ୍ଥିତ ରହି ଜିଲ୍ଲାପାଳଙ୍କ ସହିତ ଆମେ 3 ଜଣ ମିଶି ନିମନ୍ତ୍ରଣ କରିଛୁ। ଆଉ ଉପମୁଖ୍ୟମନ୍ତ୍ରୀ ଆମର କେବି ସିଂଦେଓ, ଆମ ପ୍ରଭାତ ପରିଡ଼ା ମ୍ୟାଡ଼ାମ୍ ଏବଂ ଆମର SC ST minister ଯିଏକି ନିତ୍ୟାନନ୍ଦ ଗଣ୍ଡ ସାର୍ ମହୋଦୟ, ମାନ୍ୟଗଣ୍ୟ ବ୍ୟକ୍ତି। ଆଜି ଏଥର ଗୋଟେ 2024 ଗୋଟେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ କରାଯିବ ଏବଂ ଅଧିକରୁ ଅଧିକ ଲୋକ ଆଜି ଏଇ 2024 ମାଲ୍ୟବନ୍ତ ମହୋତ୍ସବରେ ଯୋଗ ଦେବେ। ଏବଂ ମୋର ଗୋଟେ ଅନୁରୋଧ ସମସ୍ତ ଜିଲ୍ଲାବାସୀଙ୍କୁ, ସମସ୍ତ ଜିଲ୍ଲାରୁ ଯେଉଁ ଆସିଥିବେ, ଅନ୍ୟ ରାଜ୍ୟରୁ ଆସିଥିବେ ସମସ୍ତ ଦର୍ଶକ ବା ସମସ୍ତ ଅତିଥିମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆସନ୍ତୁ, ମାଲକାନଗିରି ଜିଲ୍ଲା ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଏବଂ ଏହାର ମୂଳ ଉଦ୍ଦେଶ୍ୟ ମାଲକାନଗିରି ଜିଲ୍ଲାର ଯେଉଁ ଆଦିବାସୀ ପରମ୍ପରା ଯେଉଁ ରହିଛି, ଆଦିବାସୀମାନେ ଯେଉଁ 14 ଗୋଟି ଆଦିବାସୀ ଯେଉଁ ଅଛନ୍ତି, ସେମାନଙ୍କର ଯେଉଁ ପରମ୍ପରା ଯେଉଁ ରହିଛି ତାକୁ ଲୋକଲୋଚନକୁ ଆଣିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଏବଂ ବିଗତ ଦିନରେ ଯେ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାକୁ ଶୁଭ ଆରମ୍ଭ କରିଥିଲେ, ବର୍ତ୍ତମାନ ଏବେ ଯେଉଁ ସରକାର ଯେଉଁ ଅଛନ୍ତି, ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୀଙ୍କୁ ଆମେ କାଲି ନିମନ୍ତ୍ରଣ କରିଛୁ। ସେ ମଧ୍ୟ ଆମର ମାଲ୍ୟବନ୍ତ 2024 ମାଲ୍ୟବନ୍ତରେ ଆସି ଶୁଭ ଉଦ୍ଘାଟନ କରିବେ ଏବଂ ଆମ ଜିଲ୍ଲାବାସୀ ସମସ୍ତେ ଖୁସି, ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ, ନାଚିବା, ଗାଇବା, ମଜା କରିବା। ଧନ୍ୟବାଦ।
ଆଜିଠାରୁ 2024 ମାଲ୍ୟବନ୍ତ ଶୁଭ ଆରମ୍ଭ ହୋଇଅଛି ଏବଂ ପଦଯାତ୍ରା, କଳସ ପଦଯାତ୍ରା ହେଲା, ଭୈରବ ମନ୍ଦିରରୁ ଜଗନ୍ନାଥ ମନ୍ଦିର ଯାକ ହେଲା, ପ୍ରସେସନ୍ ବି ହେଲା, ବହୁତ ଖୁସି ଲାଗିଲା, ସମସ୍ତେ ଡ୍ୟାନ୍ସ କଲେ ଏବଂ ମାଲ୍ୟବନ୍ତକୁ ଆମେ ଜଗିଥିଲୁ, ବହୁତ ଜଲ୍ଦି ପଳେଇ ଆସିଲା ଏବଂ ବହୁତ ଖୁସି। ଆମେ ଆଗକୁ ଆହୁରି ଆମେ ଏନ୍ଜୟ କରିବୁ ଏବଂ ବାହାରୁ କଳାକାର ଯାକ ଆସିବେ, ଏଠାରେ ଡ୍ୟାନ୍ସ କରିବେ, ଆମେ ବି ଡ୍ୟାନ୍ସ କରିବୁ।
2024 ମାଲକାନଗିରିର ମହୋତ୍ସବ ମାଲ୍ୟବନ୍ତ ମହୋତ୍ସବ ଆଜି ଆରମ୍ଭ ହୋଇଯାଇଛି। ଏହି ମହୋତ୍ସବ କରିବା ମାଧ୍ୟମରେ ଆଦିବାସୀ କଳା ସଂସ୍କୃତି ଏବଂ ଆମ ମାଲକାନଗିରି ଯେତିକି ବାସବାସ କରୁଥିବା ସମସ୍ତ ବର୍ଗଙ୍କ ପାଇଁ ଏକ ନିଆରା, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନିଆରା ଭାବରେ ଜଳେଶ୍ୱରଠୁ ପାଣି ସଂଗ୍ରହ କରିକିରି ଆଜି ପଦଯାତ୍ରା ବାହାରିଛି। ଆମେ ବେଶୀ ଖୁସି ଅଛୁ ଏଇ ବର୍ଷ, ଯେଉଁଟାକି ଆଦିବାସୀ ସଂସ୍କୃତି ପରମ୍ପରାକୁ ନେଇକି ଯେଉଁ ମାଲ୍ୟବନ୍ତକୁ ଯେଉଁ ଆଦିବାସୀମାନଙ୍କର ଯେଉଁ ରହିଯାଇଥିବା କଳା ସଂସ୍କୃତିକୁ ବଞ୍ଚେଇକି ରଖିବା ପାଇଁ ଏଇଟା ଏକ ଜିଲ୍ଲା ପ୍ରଶାସନଙ୍କର ଏକ ବଡ଼ ଦାୟିତ୍ୱ ରହିଥିଲା ଏବଂ ପ୍ରତିବର୍ଷ ଏ ବର୍ଷ ଭଳି ମଧ୍ୟ ସୁନ୍ଦର ଭାବରେ ପରିଚାଳିତ ହେଉଛି।